ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସୁପ୍ରଭାତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଚାଲନ୍ତୁ, ବ୍ଲଗ୍ଟା ଆରମ୍ଭ କରିବା। ତ ସକାଳ ସମୟ ଜାଣିଛନ୍ତି, ସ୍କୁଲର ଟିଫିନ୍ର ବାରି। ତ ଆଜି ସୋନୁର ଫରମାଇଶରେ ବନା ହେଉଛି ପୁଲାଉ, ଜଷ୍ଟ ଖାଲି ଡ୍ରାଇ ଫ୍ରୁଟ୍ସ ଦେଇକିନା। ଆଉ ତା ସାଙ୍ଗରେ ବନେଇ ଦେଉଛି ମୁଁ ସୋୟାବିନ୍ର କିମାର ଟିକେ ହାଲକା ମସଲା ଦେଇଛି। ଦେଖନ୍ତୁ, ଅଳ୍ପ ହିଁ ମସଲା ଦେଇଛି, କାହିଁକିନା ଛୋଟ ଛୁଆ, ବେଶୀ ମସଲା ତା ପାଇଁ ଭଲ ନୁହଁ। ତ ଫଟାଫଟ ଦେଖନ୍ତୁ, ତା ପାଇଁ ବନେଇଦେଲି ଏଇଟା ହାଲକା ମସଲା ଦେଇକିନା ସୋୟା କିମା, ତା ସାଙ୍ଗରେ ପୁଲାଉ। ଆଜି ମୋ ବେଟୁ ବହୁତ ହି ଖୁସି ହେଇଯିବ ଟିଫିନରେ, କାହିଁକିନା ସିଏ ଅଲରେଡ଼ି କାହାର ଗୋଟେ ଖାଇଥିଲା, ତ ମୋତେ ଫରମାଇଶ କରିଥିଲା। ତ ଭାଇ ଆମର ଗୁଡ୍ ମର୍ଣ୍ଣିଂ କହୁଛନ୍ତି। ଚାଲନ୍ତୁ, ଫଟାଫଟ ରେଡ଼ି ହେଇଗଲାଣି ସିଏ, ଆଉ ମୁଁ ଫଟାଫଟ ତାକୁ ଖାଇବାଟା ପରସି ଦେଇଛି ଏଠି। ସେ ପାଇଁ ଦେଖନ୍ତୁ, ଖାଇକି "ମାମା, you are the best" ବୋଲି କହିକିନା ଦେଖନ୍ତୁ କରିଦେଲା ମୋତେ ଖୁସ୍। ତାପରେ ସେ ଗଲା ପରେ ଆମେ ଭାବିଲୁ ଟିକେ ଆମେ ଟିକେ ବାହାରକୁ ବୁଲିବାକୁ ଯିବୁ। Hello friends and welcome back to the vlog. ତ ଆଜି ଟିକେ ଇଚ୍ଛା ଥିଲା କି ଟିକେ ବାହାରୁ ଯାଇକିନା ହାୱା ଖାଇଦେଇକି ପଳେଇ ଆସିବା, ଆଜ୍ ୟୁଜୁଆଲ୍ ଯେମିତି ଆମେ ଯାଉ। ତ ଆଜି ସମୟ ଥିଲା ରାମଙ୍କ ପାଖରେ ଅଳ୍ପ, ଘଣ୍ଟେ 2 ଘଣ୍ଟା। ଆମେ ଭାବିଲୁ ଟିକେ ଆଖପାଖରୁ ଟିକେ ବୁଲେଇ ଦେଇକି ଗାଡ଼ି ପଳେଇ ଆସିବା ବୋଲି। ତ ଏପଟେ ଦେଖନ୍ତୁ, ଆମେ ବାହାରି ଯାଇଛୁ ଦୁଇ ଜଣ। ଆଉ ମୋତେ ଦେଖନ୍ତୁ, ମୁଁ ତ ଟିକେ ଭଲ ଜାମା ପ୍ୟାଣ୍ଟ ପିନ୍ଧିଛି, ବଟ୍ ରାମଙ୍କୁ ଦେଖନ୍ତୁ, ସେ ହାଫ୍ ପ୍ୟାଣ୍ଟରେ ଅଛନ୍ତି, ସର୍ଟସରେ। ତ ଆମେ ଭାବିଲେ ଆମେ ତ ଏଇଠୁ ବୁଲିକି ପଳେଇ ଆସିବୁ, କାହିଁକି ଏତେ ବନି ଠଣିକି ଯିବାର ଅଛି? ମୁଁ ବନି ଠଣିକି ସବୁବେଳେ ଯାଏ, ବଟ୍ ରାମ ତ ସବୁବେଳେ ନର୍ମାଲି ସେମିତି ହିଁ ଥାନ୍ତି। ତ ଚାଲନ୍ତୁ, ବାହାରେ ଯିବା, ଟିକେ ବୁଲିକି ପବନ ଖାଇଦେଇକି ବାହାରେ ଟିକେ ଦେଖିକି ପଳେଇ ଆସିବା, କାହିଁକିନା ଆଜି ପାଗଟା ନା ବହୁତ ହି ବଢ଼ିଆ ଥିଲା ଆଉ ବହୁତ ହି ସୁନ୍ଦର ସା ପାଗ ଥିଲା। ବର୍ଷା ବର୍ଷା ପାଗ ଥିଲା, କିନ୍ତୁ ବର୍ଷା ହେଇନି। ତ ଏଠି ଦେଖନ୍ତୁ, ଆଗରୁ ଗୋଟେ ବସ୍ ଅଛି, ସେଥିରେ ଲେଖା ହେଇଛି ଓଲରା ଆଉ କ'ଣ ଗୋଟେ ବିଶୁନପୁର ନା କ'ଣ। ଏଇ ଜାଗାଟା କେଉଁଠି ମୁଁ ଜାଣିନି, ପ୍ରଥମ ଥର ଦେଖିଲି, ଏ ନାଁଟା ବି ପ୍ରଥମ ଥର ଶୁଣିଲି। ତ ଲିଙ୍କ ରୋଡ଼ ପାର ହେଲୁ, ତାପରେ ଆମ ଗାଡ଼ି, ସରି, ଆମ ଗାଡ଼ି ଆଗେଇ ଆଗେଇ ଚାଲିଲା। ମାନେ ଆମେ ଯେତେବେଳେ ବାହାରୁ ନା, ଆମର ବିଲକୁଲ ବି ମାନେ କିଛି ମାନେ ପ୍ଲାନ୍ ନଥାଏ କି କୁଆଡ଼େ ଯିବା ବୋଲି। ତ ଦେଖନ୍ତୁ, ଏଇ ରାସ୍ତାଟା ବହୁତ ଦିନ ପରେ ଆସିଲି। ଯେତେବେଳେ ସୋନୁକୁ ଆଗରୁ ଆମେ କ୍ଲାସ୍ ନେଇକି ଯାଉଥିଲୁ ସ୍ପିଚ୍ କ୍ଲାସ୍ ପାଇଁ, ତ ସେତେବେଳେ ବାଟ ସବୁ ମାନେ ଆମର ପରିଚିତ ଥିଲା, ଭାରି ଚିହ୍ନା ରାସ୍ତା ଥିଲା। ତ ରାସ୍ତା ମୁଁ ଆଗରୁ ବି କହିଲି ଯେ ଆଜିର ପାଗଟା ବହୁତ ହି ସୁନ୍ଦର ସା ପାଗ। ତ ଏଠି ବ୍ରିଜ୍ରୁ ମାନେ ମୁଁ ଯେତେବେଳେ କ୍ୟାପଚର୍ କରୁଥିଲି ମୋ ଫୋନ୍ରେ, ମୁଁ ନିଜେ ବି ମାନେ ଦେଖିକି ସରପ୍ରାଇଜ୍ ଯେ ଏତେ ସୁନ୍ଦର ପାଗ, ମାନେ ସେପଟ ସାଇଡ଼୍ଟା ଟୋଟାଲି ଦେଖାଯାଉନି। ହେଇ ଦେଖନ୍ତୁ, କହୁ କହୁ ହାଲକା ହାଲକା ଝିପଝିପିଆ ବର୍ଷାଟା ଆରମ୍ଭ ହେଇଯାଇଛି। ବଟ୍ ଏତେ ବର୍ଷା ହେଉନଥିଲା, ହାଲକା ହାଲକା ବର୍ଷା ହେଉଥିଲା। ବଟ୍ ଆମେ ଜାଣିପାରିଲୁନି କେତେବେଳେ ବର୍ଷାଟା ଏତେ ଭୀଷଣ ରୂପ ହେଇଗଲା। ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ୱାଇପରଟା କେତେ ଜୋରରେ କାମରେ ଆସୁଛି। ମାନେ ଆଉ ଏପଟେ ଦେଖନ୍ତୁ, ଆମ ରାମବାବୁ ଷ୍ଟାଇଲ୍ ବି ଟିକେ ମାରି ଦେଉଛନ୍ତି, କାହିଁକିନା ମୁଁ ତାଙ୍କ ଉପରେ ଟିକେ ଫୋକସ୍ କରିଛି, ତ ଟିକେ ଷ୍ଟାଇଲ୍ ମାରିକିନା ଗୀତ ବି ଗାଇ ଦେଉଛନ୍ତି। ବଟ୍ ମୁଁ ତାଙ୍କ ଗୀତଟା ଆପଣମାନଙ୍କୁ ଶୁଣେଇ ପାରିବିନି, ବହୁତ ବେସୁରା ଗାଆନ୍ତି, ବହୁତ ଭୟଙ୍କର ଗାଆନ୍ତି। ତ ଦେଖନ୍ତୁ, ଏପଟେ ବର୍ଷା ଆରମ୍ଭ ହେଇଗଲା, କେଉଁଠି ହାଲକା ହାଲକା, କେଉଁଠି ମାନେ ଟିକେ ବେଶୀ ବେଶୀ। ତ ଦେଖିପାରୁଥିବେ, ରାସ୍ତାଘାଟରେ ସମସ୍ତେ ଅଟକି ଯାଇଛନ୍ତି ଆଉ ବହୁତ ଜୋରସେ ବର୍ଷା। ଆଉ ଏପଟ ସାଇଡ଼୍ର ମାନେ କ'ଣ କହିଲେ, ଏପଟେ ଲାଲିଆ ମାଟି, ଲାଲିଆ ଗୋଡ଼ି, ଲାଲିଆ ମାଟି ଯେଉଁ, ତ ରାସ୍ତାଘାଟ ପୁରା କ'ଣ କହିଲେ ଲାଲ ଲାଲ ପାଣି, ଯେଉଁ କାଦୁଅ କାଦୁଅ ପାଣି, ଲାଲ ଲାଲିଆ ଲାଲିଆ ପାଣି।
ବହୁତ ଜୋରଦାର ବର୍ଷା ହଉଛି।
ମାନେ ଜୋରଦାର କହିଲେ ଜୋରଦାର।
ଜୋରଦାର ବାଲା, ଜୋରଦାର ବାଲା, ସତ କଥା। ଆଉ ଏପଟେ ପାଣିର ସୁଅ, ଲାଲ ଲାଲ ମାଟି, ପୁରା ଲାଲ ଲାଲ ପାଣି ରାସ୍ତା ସାରା ଦେଖିପାରୁଥିବେ। ଆଉ ଏତେ ସୁଅ ଜୋରରେ ଚାଲୁଛି ପାଣି, ମଜା ଲାଗୁଛି, ବହୁତ ମଜା ଲାଗୁଛି। ଇଏ ପାଣି, କେତେ ପାଣି ରାସ୍ତା ସାରା, ପୁରା ଲାଲ ଲାଲ ପାଣି, ଲାଲ ଲାଲ ପାଣି। ଏ ହେଲା ଜୋରଦାର କଚି କଚିକି ବର୍ଷା ହଉଛି। ଆମେ ବାହାରିକି ଆସିଲୁ ଟିକେ ବୁଲିବୁ ବୋଲି, ଦେଖିଲା ବେଳକୁ ଏମିତି କଚି କଚିକି ବର୍ଷା ହବ, ଆଉ ବାହାରି ହବନି। ପୁରା ରାସ୍ତା ବୁଡ଼ିଗଲାଣି ବାବୁ। ଗୋଟେ ଛତା ଲାଗିଛି, ଛତା ତଳେ କିଏ ବସିଛି ଜାଣିଛ? ଗୋଟେ ବାଛୁରୀ ଛୁଆଟେ ଛତା ତଳେ ଛିଡ଼ା ହେଇଛି। ଏ ଦେଖ, ଷଣ୍ଢ ନନ୍ଦୀ।
ମାଲୋ, ଏମିତିଆ ବର୍ଷା, ବର୍ଷାରେ ବୁଲିବାର ମଜା। ବାରିଶର ମଜା ନୁହେଁ, ବାରିଶର ମଜା ମଜା ଲାଗୁଛି। ମାନେ କଚି କଚିକି ବର୍ଷା ହେଲା, ବଟ୍ ଏଇ ଯେଉଁ ବର୍ଷା ଧରିଲାଣି, ଆଗକୁ ଯିବାଟା ବିଲକୁଲ ବି ଠିକ୍ ହେବନି। ତ ଚାଲିଲୁ, ଘରକୁ ଫେରିବୁ। ଆମେ ଗାଡ଼ି ବୁଲେଇଲୁଣି, ଗାଡ଼ି ବୁଲେଇକି ଚାଲ ଯିବା। କୁଆଡ଼ୁ ଆସୁନି, ସେପଟୁ ସେପଟୁ। ଭାଇ, ପଛକୁ ଦିଅନି ଆଉ, ପଛକୁ ଇଏ ଅଛି, ଡାଉନ୍ ଅଛି, ପଛକୁ ଦିଅନି। ଚାଲ ତ ଭାଇ, ଫେରିବା ଘରକୁ। ତଳକୁ ଦେଖିଲ କେତେ ଡାଉନ୍ ଥିଲା ସେପଟଟା? ତମେ ପଛକୁ ପଛକୁ ନଉଥିଲ, ସିଧା ଏକା ବାଟ ତଳକୁ ପଳେଇ ଯାଇଥାନ୍ତା। ସିଧା ଘରକୁ ଚାଲ। ଆମେ ବାହାରିଥିଲୁ ଟିକେ ମଜା କରିବାକୁ, ଆମ ମଜାଟା ସଜା ହେଇଗଲା। ମଜା କରିବୁ, ଗୁପଚୁପ ଖାଇବୁ ଟିକେ। ଖାଅ ଏବେ ବର୍ଷା ପାଣି ଖାଅ। ଏମିତିଆ ବର୍ଷା, ହଁ, ସକାଳୁ ନେଇକି ନା ଏବେ ଯାକେ ଏତେ ବର୍ଷା ହେଇନଥିଲା ଯେ ଏବେ ବାହାରିକି ବାହାରିଲୁ ଯେ ଟିକେ ବୁଲିବାକୁ, ଏମିତି ବର୍ଷା ହେଲା। ଇସ୍ ମାଲୋ, କି ଅବସ୍ଥା ଦେଖନ୍ତୁ। ପୁରା ବୁଡ଼ିଗଲାଣି।
ଉଠେଇବ। ଏ ଲାଲ ପାଣି, ଏ ଲାଲ ପାଣି ଏତେ ହେବ।
ଏଇଠି ଦେଖ, ବାଇରେ, ପୁରା ଫୁଲିକି ଅଛି।
ଗ୍ଲାସ ଟିକେ।
ଓହ୍ଲେଇକି ଯା।
ନା, ଏ ଖସିଯିବି ଏକାଥରକେ।
ଆଚ୍ଛା, ତୁ ଜମା ବାବା।
ମୁଁ ମରିଯିବି। କି ଅବସ୍ଥା ଇଏ!
ପୁରା ଫୁଲିକି ଅଛି ନଦୀ।
ହେଁ।
ନଦୀ ପୁରା ଫୁଲିକି ଅଛି।
ଚलो ଚलो। ଚलो। ଓ, ଏଇଠି ଏଇଠି ରୁହ। ସେ ଜାଗାଟା ଦେଖିଛ କେମିତି ମେଘ ଉଠେଇଛି?
ଓହ୍ଲେଇଗଲା।
ନା ଏ ବାବା, ମୁଁ ତ ଏଇଠୁ ଦେଖୁ ଦେଖୁ ଗଳି ପଡ଼ିବି।
ଆବେ, ସେ କେମିତି ହେଇଛି ସେ ବାଦଲଟା ଦେଖୁନୁ।
ସେଇ ଜାଗାଟା ଦେଖ, ଯେମିତି ଟର୍ନେଡୋ ଭଳିଆ ହେଇନି? ଚାଲ, ହଁ।
ପାଣି କେତେ ଗୋଳିଆ ହେଇଛି ଦେଖୁଛୁ?
ଉଫ୍।
ସଫା ପାଣି ନୁହଁ।
ଡର ଲାଗୁଛି ଦେଖିକି।
ଏବେ ପାଣିର କଲର ଦେଖିକି ଆଉ ଦିନ ଏଇଠି କିଏ କଣ କହିବ, ପହଁରା
ନା।
ଏତିକି ପାଣି ଥିଲା, ସେ ଇଏ ବୁଡ଼ିବ। ଏଇ ଟାଇମ୍ରେ ତ ବର୍ଷେ ହେଇଯିବ ତାକୁ।
ଏ କଥାଟା ଆଉ ଭଲ ଲାଗେନି ନା।
ଆଉ କେଡ଼େ ଜୋରେ ପାଣି
ଓ, ସେ ଯୋଉ ପାଣିଟା ଯାଉଛି ଦେଖୁଛ କେତେ ଜୋରରେ?
ହଁ। ଏଇଠି ପାଣିଟା ବ୍ରେକ୍ ହେଇଯାଇଛି। ପବନର ତାକତ।
ଏ କଣ ଟ୍ୱିନ୍ସ ଭାଇ? ଏ ଦି ଜଣ ଟ୍ୱିନ୍ସ, ଟ୍ୱିନ୍ସ, ଟ୍ୱିନ୍ସ।
ଏଇଟା ଆରାମସେ ଲୋକ ବୁଲୁଛନ୍ତି, ସେପଟେ ନାଦୁଛି ପକେଇକି।
ମନ୍ଦିର। ହଁ।
ପ୍ଲିଜ୍, ଜମା ଛାଡ଼ିବେନି। ତା ଶିଙ୍ଗ ଗୁଡ଼ା ଦେଖିଛୁ?
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ, ଆମେ ବାହାରିଥିଲୁ ଟିକେ କି ଭାବିଥିଲୁ ହଁ କେଉଁଠି ଟିକେ ବୁଲାବୁଲି କରିକି ଗୁପଚୁପ୍ ଖାଇବୁ, ଇଏ ଖାଇବୁ, ଟିକେ ବୁଲିବୁ, ଟିକେ ଦେଖିବୁ ବୋଲି। ବଟ୍ ସେ ପଟର ମାନେ ପାଗଟା ଏତେ ସିଭିୟର୍, ଏତେ ବର୍ଷା, ଏତେ ବର୍ଷା ହେଲା ଯେ ଆମେ ଆକ୍ଚୁଆଲି ସତରେ କହିବାକୁ ଗଲେ ଆମେ ଡରିଗଲୁ। କାହିଁକିନା ମୁଁ ଡରିଯାଏ ଆକ୍ଚୁଆଲି, ମୋତେ ପାଣି ସବୁ ପବନ ଭାରି ଡର ଲାଗେ। ତ ବେଶୀ ପାଣି ବର୍ଷା ହେଲା, ମୋତେ ଟିକେ ଡର ଲାଗିଲା। ମୁଁ କହିଲି ନା, ଆଉ ଆଗକୁ ଯିବାଟା ଭଲ ନାହିଁ। ଆଉ ସତ କଥା ବି, ବେଶୀ ବର୍ଷା ପବନରେ ବାହାରକୁ ମାନେ ସିଆଡ଼କୁ ଯିବା କଥା ନାହିଁ, ଯେତେବେଳେ ଆମେ ଜାଣୁଛୁ। ତ ଏପଟୁ ଫେରି ଆସିଲୁ। ଆପଣମାନେ ଦେଖିଲେ ମୁଣ୍ଡଳି ବ୍ରିଜ୍ରେ କେତେ ପାଣି, ଆଉ ଏପଟେ ଦେଖନ୍ତୁ ପାଣି ନାହିଁ ତ ଜୋବ୍ରା ପଟେ। ତ ଏପଟେ ଦେଖନ୍ତୁ, ଆମେ ବୁଲି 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 ପୁଣି ପଳେଇ ଆସିଲୁଣି ବାଲିଯାତ୍ରା ପଡ଼ିଆ। ଆଉ ଏବେ ଯେହେତୁ ଚାଲିଛି ଶ୍ରାବଣ ମାସ, ଦେଖନ୍ତୁ ଷ୍ଟଲ୍ ଫଲ୍ ସବୁ ଲାଗିଛି। କାଉଁରିଆ ମାନେ ସବୁ ଯାଆନ୍ତି ନା ନେଇକିନା ପାଣି। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋକାନ ସବୁ ଲାଗିଛି, ବହୁତ ହି କଲରଫୁଲ୍, ସୁନ୍ଦର ଦେଖାଯାଉଛି। ତାପରେ ଆମେ ଯେତେ ଯାହା ବୁଲାବୁଲି କରିବାର ଥିଲା ସବୁ ଆମେ ଭୁଲିଗଲୁ। ଲାଷ୍ଟରେ ଆସିକି ପହଞ୍ଚିଗଲୁ କୁନା ଟୁନା ଦହିବରା ପାଖରେ। ଆଉ ଆମେ ଜାଣିନଥିଲୁ କୁନା ଟୁନା ସନ୍ଧ୍ୟାବେଳେ ବସେ ବୋଲି। ତ ଲକିଲି ଆମକୁ କୁନା ଟୁନାର ଦହିବରା ମିଳିଗଲା।
କି ବର୍ଷା, ଆଗକୁ ତ ଯାଇ ହେଲାନି ଆଉ।
ଆମେ ବହୁତ ଖୁସ୍। ଦେଖନ୍ତୁ, ଆଉ ମୋତେ ତ ଭାରି ବଢ଼ିଆ ଲାଗେ କୁନା ଟୁନା ଦହିବରା। ଆଉ ମୋତେ ସ୍ପେଶାଲି ଷ୍ଟାଡ଼ିୟମ୍ ପଟର ଯେତିକି ବି ସମସ୍ତେ ଦହିବରା ବାଲା ଅଛନ୍ତି, ସମସ୍ତଙ୍କର ଦହିବରା ବହୁତ ଭଲ ଲାଗେ। କାହିଁକି କହିଲେ, ଗୋଟେ ହେଉଛି ସେମାନଙ୍କର କ୍ୱାଲିଟି ବହୁତ ଭଲ ଥାଏ ଆଉ ଗରମ ଗରମ ଥାଏ, ଘୁଗୁନି ଗରମ ଗରମ ଥାଏ, ଆଳୁଦମଟା ଗରମ ଗରମ ଥାଏ ଆଉ ତାଜା ଥାଏ, ଫ୍ରେଶ୍ ଥାଏ। ମୋତେ ବହୁତ ହି ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଆସିଛି ଯେତେବେଳେ ପେଟ ପୂଜା କରିକି ଆଉ ଘରକୁ କ'ଣ ଯିବା। ଦେଖନ୍ତୁ, ରାମ ମୋର ବେଶୀ ଭିଡ଼ିଓ ବନାଉଥିଲେ, ତ ମୁଁ କହିଲି ମୋତେ କାହିଁ ବନଉଛ, ଲୋକ କହିବେ ମୁଁ ବେଶୀ ଖାଉଛି ବୋଲି। ତ ସେଠୁ ଖାଇଦେଲୁ। ଖାଇସାରିଲା ପରେ ମୋର ଟିକେ ଇଚ୍ଛା ହେଲା ଫ୍ରୁଟ୍ସ ନେବାକୁ। ତ ମୋର ବହୁତ ଇଚ୍ଛା ଥିଲା ମୁଁ ପେୟର୍ସ ଖାଏ, ମାନେ ଏଇ ଯେଉଁ ନାସପାତି କୁହନ୍ତି ଯାହାକୁ। ତ ନାସପାତି ଟିକେ ନେଲି, ତା ସହିତ ଟିକେ ଅଙ୍ଗୁର ବି ନେଲି ଆଉ କିଛି ଫ୍ରୁଟ୍ସ। ମାନେ ବେଳେବେଳେ କେତେବେଳେ କେମିତି ଇଚ୍ଛା ହୁଏ ନା ଖାଇବାକୁ, ତ ମୁଁ ଭାବିଲି ଏଇଟା ନେବା। ନୂଆ ଫଳ ଯେଉଁଟା ଆସେ ବେଳେବେଳେ, ତ ମୋତେ ସେଇଟା ନେବାକୁ ଇଚ୍ଛା ହୁଏ। ମୋର ଏମିତି ବି ଯେଉଁ କଦଳୀ, ଆପେଲ୍ ଏସବୁ ଛାଡ଼ିକି ଏଇଭଳିଆ ଫ୍ରୁଟ୍ସ ଯେଉଁଟାକି ମାନେ ଥରେ ଥରେ ଆସେ ସିଜନାଲ୍, ସେଇଟା ଖାଇବାକୁ ବହୁତ ଇଚ୍ଛା ଲାଗେ। ତ ଏଇଟା ବାଛି ବାଛିକି ନେବାକୁ ପଡ଼ୁଛି, କାହିଁକିନା ଠିକ୍ ଠାକ୍ ନାହିଁ, ଏତେ ଭଲ ନାହିଁ। ତ ରାମ କହିଲେ ଆଉ ଆଗକୁ ଗଲାବେଳକୁ ନହେଲେ ନେବା, ନହେଲେ ମୁଁ କହିଲି ନାଇଁ, ଏଠି ବାଛି ବାଛି ନେଇଗଲେ ହେବ। ତ ଏପଟେ ଦେଖନ୍ତୁ, ଏପଟେ ବର୍ଷା ନାହିଁ, ଆପଣମାନେ ଦେଖିପାରୁଥିବେ ଏପଟେ ବର୍ଷା ନାହିଁ, କିନ୍ତୁ ସେପଟେ ସେ ଏତେ ବର୍ଷା କାଚିଛି, ରାସ୍ତାଘାଟ ଧୋଇ ଦେଇଛି। ତ ଏପଟେ ଆମେ ଫ୍ରୁଟ୍ସଟା ନେଇନେଲୁ। ଆଉ ସମୟ ବାଜି ଯାଉଥିଲା, I think 4ଟା ପାଖାପାଖି ହେଇଯିବ। ତ ଆମେ କହିଲୁ ଏଇଠି ବୁଲାବୁଲି କରୁ କରୁ ହିଁ ସମୟ ହେଇଯିବ, ଆଉ ଗଲାବେଳେ ଆମେ ସୋନୁକୁ ସ୍କୁଲରୁ ପିକଅପ୍ କରିକି ନେଇଯିବା। କାହିଁକିନା ସୋନୁ ଯେତେବେଳେ ଯଦି ସ୍କୁଲ ଛୁଟି ହେଇକିନା ବସ୍ରେ ଆସିଲା ବେଳକୁ, ତ ସେ ଘରକୁ ପହଞ୍ଚିଲା ବେଳକୁ 5ଟା ହେଇଯାଉଛି। ତ ଏଇ ଦେଖନ୍ତୁ, କହୁ କହୁ ଆମେ ପହଞ୍ଚିଗଲେ ସ୍କୁଲ। हमारे पीछे है बहुत सारे बच्चे ଯେଉଁମାନେ କି ସ୍ମାଇଲ୍ କରୁଛନ୍ତି। ତ ସୋନୁ ବାବୁକୁ ମୁଁ ଆଜି ସ୍କୁଲରୁ ନେଇକି ଚାଲି ଯାଉଛି, କାହିଁକି ନା ଆମେ ଏପଟୁ ଯାଉଥିଲୁ, ତ ଆମେ ଭାବିଲୁ ଚାଲ ଆମର ବେଟୁକୁ ନେଇଯିବା। ତ ଇଏ ଦେଖ, ଆମେ ପହଞ୍ଚିଗଲୁ, ଗାଡ଼ି ଭିତରେ ପହଞ୍ଚିଗଲେ ଆଉ ଗାଡ଼ି ଭିତରେ ବସିଗଲୁ। ଆମେ ଯେତେବେଳେ ଗାଡ଼ି ଭିତରେ ବସିଲୁ, ସେତେବେଳେ ଏଇପଟେ ଟିକେ ଛିଟ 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 ବର୍ଷା ହେଉଛି। ତ କଟକରେ କ'ଣ ହେଉଥିଲା, ମାନେ ଝିରି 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 ବର୍ଷା, ଯାହାକୁ ଝଡ଼ି ବର୍ଷା କୁହନ୍ତି, ସେଇ ବର୍ଷା ହେଉଛି। କିନ୍ତୁ ସେପଟ ସାଇଡ଼୍ରେ ତ ମାନେ ଦୁର୍ଦାନ୍ତ ବର୍ଷା, ଏମିତି ବର୍ଷା ଯେ କୁହନ୍ତୁନି। ଆଉ ତ ଏ ଥିଲା କ'ଣ କହିଲେ ଆମର ଗୋଟେ ଛୋଟ ସା ବ୍ଲଗ୍। ତ ଆଜି ଦିନ ଭରରେ ମୁଁ ଯାହା ବି କରେ, ଦେଖନ୍ତୁ, ମୁଁ ଗୋଟେ ହାଉସ୍ ୱାଇଫ୍, ମୋ ହଜବେଣ୍ଡ ସବୁବେଳେ ଡ୍ୟୁଟିରେ ବ୍ୟସ୍ତ ରୁହନ୍ତି। ତ ମୋତେ ଯେତେଟା ସମୟ ମିଳେ, ମୁଁ ମୋର ଯାହା ବି ଘରେ କରେ ଆପଣମାନଙ୍କୁ ଦେଖାଏ। ଆଉ ମୋ ହଜବେଣ୍ଡ ତ ସବୁବେଳେ ବ୍ୟସ୍ତ ରୁହନ୍ତି, କେତେବେଳେ ସମୟ ପାଇଲେ ଆମେ ଟିକେ ବାହାରକୁ ଯାଉ। ତ ସେଇଟା ଆପଣମାନଙ୍କୁ ଦେଖେଇବାକୁ ଚାହେଁ ଯେ ମୋ ଲାଇଫ୍ରେ ଯାହା ବି ଚାଲେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଘରକୁ ଆସିକି ପହଞ୍ଚିଗଲୁ। ସୋନୁ ଚେଞ୍ଜ କରିସାରିଲା ଆଉ ରାମ କହିଲେ କି ମୋତେ କଫି ଟିକେ ଦେବ, କଫି ଟିକେ ପିଇକି ମୁଁ ଯିବି, ବାହାରିବି ଡ୍ୟୁଟି ପାଇଁ। ତ ଏଠି ଦେଖନ୍ତୁ, ସୋନୁ ବାବୁ T shirt, over size T shirt ପିନ୍ଧିକିନା ହେଇଗଲା ରେଡ଼ି, ଷ୍ଟେଡ଼ି, ଗୋ। ଆଉ ସନ୍ଧ୍ୟା ସମୟ ହେଇଗଲାଣି, ଏଇଟା ଦେଖିପାରୁଥିବେ। ଆଜି ଶୀଘ୍ର ପହଞ୍ଚି ଯାଇଛି ସୋନୁ ବାବୁ, 4:45 ହେଉଛି। ତ ବୁଲାବୁଲି ଆଜି ତ ଆମର ଢୋ ହେଇଗଲା। ଦେଖନ୍ତୁ, ତାକୁ ଚକୋଲେଟ୍ ମିଳିଛି ସ୍କୁଲରେ, ବୋଧେ କାହାର ବର୍ଥଡ଼େ ଥିଲା, ତ ଚକୋଲେଟ୍ ମିଳିଛି। ଆଗ ମାଗିଲି ତ ମନା କଲା, ତାପରେ କହିଲା, ନିଅ ହେଲେ ତୁମେ ଖାଇଦିଅ, ମୁଁ ତ ଖାଉଛି ସବୁଦିନ, ଏମିତି କହିଲା ଆଉ ମୋତେ ଦେଇଦେଲା। ତାପରେ ମୁଁ କହିଲି, ନା, I just want to check କି ତୁମେ ମୋତେ ଦେଉଛ ନା ନାହିଁ, ତୁମେ ମୋତେ ଭଲ ପାଅ ନା ନାହିଁ। କହିଲା, ମୁଁ ତୁମକୁ ବହୁତ ଭଲ ପାଏ ମମା। ତ ସେ ଚକୋଲେଟ୍ ଦେଲା, ତାପରେ ମୁଁ ତାକୁ ଦେଇଦେଲି। ଆଉ ମୋତେ ଏଇ ଟି ସାର୍ଟଟା ପିନ୍ଧିଲା ବେଳକୁ ସୋନୁ ଭାରି ରାଗ ଚିଡ଼ୁଛି, କିନ୍ତୁ ତାର ଏଇଟା ବହୁତ ଫେଭରେଟ୍। କାହିଁକି ଜାଣିଛନ୍ତି? କାହିଁକିନା ଏଇଟା ତା ମାମୁଁ ଦେଇଛନ୍ତି, ତ ସେଇଟା ତାକୁ ବହୁତ ହି ପସନ୍ଦ। କୁଆଡ଼େ ଥିବ ଏଇ ଟି ସାର୍ଟଟା, ଯଦି ଧୁଆ ହେଇକି ରଖା ହେଇଥିବ, ସେ ଟାଣି ଓଟାରିକି ସେଇଟା ହିଁ ପିନ୍ଧିବ। ତ ଇଏ ରହା ସୋନୁର ଖାଲି ଟିଫିନ୍ ବକ୍ସ, ତାକୁ ନେଇକି ଧୁଆଧୁଇ କରିବା। ଆଉ ଇଏ ରହିଲା ଅଙ୍ଗୁର, ଯେଉଁଟାକି ମୁଁ କାଢ଼ିକି ରଖିଛି, ତାକୁ ଧୋଇବାକୁ ପଡ଼ିବ। ଆଉ ଫାର୍ଷ୍ଟ ଟାଇମ୍ ଏଇ ଅଙ୍ଗୁର ଆଣିଲି ଆଉ ମୁଁ ସେଠି ଟେଷ୍ଟ କରିକି ଆଣିଛି, ବହୁତ ହି ମିଠା, ମାନେ ଚିନି ଭଳିଆ ମିଠା। ଆମେ କହିଲେ ଭଲ ଲାଗୁଛି ତ, ଭାରି ମିଠା। ତ ତାକୁ ଧୁଆ ଧୋଇ କରିକି ରଖିଦେବା। ଭଲ ସୋନୁ ବି ବେଳେବେଳେ ମାନେ ଫ୍ରୁଟ୍ସ ଖାଇବାକୁ ପସନ୍ଦ କରେ, ବେଳେବେଳେ, ସବୁବେଳେ ନୁହେଁ। ତ ଇଏ ଦେଖନ୍ତୁ, କଫି ହେଇଗଲା ରେଡ଼ି।
ଉଠା ବାବାଇ।
ତ ଏପଟେ ଦେଖନ୍ତୁ, ରାମ ଯାଇଥିଲେ କୁଆଡ଼େ ଗାଡ଼ି ରଖିବାକୁ, ସରି, ଗାଡ଼ିଟା ରଖିକି ଆସିଲେ, କାହିଁକିନା ଆମ ଘର ଆଗରେ ତ ଗାଡ଼ି ଜାଗା ନାହିଁ ରଖିବାକୁ। ତ ଗାଡ଼ି ପାର୍କିଂ ଅଫିସ୍ ପାଖରେ କରିକି ଆସିଗଲେ ଆଉ କଫିଟା ଦେଇଦେଲି ତାଙ୍କୁ। ତ କଫିଟା ପିଇ ଦେଇକି ଆହ, ଭାରି ଖୁସି। ଦେଖନ୍ତୁ, ବଢ଼ିଆ ହେଇଛି କହିଲେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଗୋଟେ ଛୋଟ ସା ବ୍ଲଗ୍, ଯାହା ଯାହା ବି ଦିନଟାରେ ଘଟିଲା, ଯାହା ଯାହା ବି ମୁଁ ଦିନଟା ଯେମିତି ବିତେଇଲି। ତ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଯେ କେମିତି ଲାଗିଲା ଆଉ ଲାଇକ୍ସ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ।